ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ। ଆଉ ଆପଣମାନଙ୍କୁ ମୁଇଁ ଗଲା ଭିଡ଼ିଓରେ କହିଥିଲି ଯେ ଆପଣମାନେ କେନ୍ତା କରି ମୋ ଉପକାରୀ ବଗିଚାର ଲାଗି ଆପ୍ଲାଏ କରିପାରିବେ, ତାର ସାଙ୍ଗେ ତାର ଫାଇଦା କାଣା କାଣା ଏ। ତାର ସାଙ୍ଗେ ମୁଇଁ କହିଥିଲି ଯେ ଆପଣଙ୍କର ଯେନ୍ଟାକି ପଞ୍ଚାୟତ ନ ଆପଣ ମାନେ କେନ୍ତା କରି ମୋ ଉପକାରୀ ବଗିଚାର ଲାଗି ଆପ୍ଲାଏ କରି କରି ସେଥିର ଲାଭ ଉଠେଇ ପାରବେ। ତ ଇ ବାବଦରେ ତ ମୁଇଁ କହିଦେଇଥିଲି, ଲେକିନ୍ ମୁଇଁ କହିନିଥାଇ ଯେ ସେଥିରେ କେତେ ଟଙ୍କା, ଏକ୍ଜାକ୍ଟ କେତେ ଟଙ୍କା ମିଲସି ସେଟା କହିନିଥାଇ। ତାର ସାଙ୍ଗେ ମୁଇଁ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ ଆପଣଙ୍କର ପଞ୍ଚାୟତ ନ କାହାର କାହାର ନାଁରେ ଯେନ୍ଟାକି ଗାଈ ଗୁହାଲ କିମ୍ବା ଛେଲି ଗୁହାଲ କିମ୍ବା ଯେନ୍ଟାକି ଆପଣମାନଙ୍କର ଯେନ୍ଟାକି ବନ୍ଦ କୁଡ଼ାବାଟ ହଉ କିମ୍ବା ଲ୍ୟାଣ୍ଡ ଡେଭଲପମେଣ୍ଟ ହଉ, ଫେର୍ ଆଜିକା ଠିକ୍ ଟାଇମ୍ରେ ଲେନ୍ ପଲାଲା। ତ ଯେନ୍ଟାକି ବନ୍ଦ କୁଡ଼ାବାଟ ହଉ କିମ୍ବା ଲ୍ୟାଣ୍ଡ ଡେଭଲପମେଣ୍ଟ, ମାନେ ଆପଣମାନଙ୍କର ଡୁଲି ଯଦି ଠିକ୍ କରବାର ଅଛି ଜେସିବିରେ କିମ୍ବା ମ୍ୟାଟ୍ କୁଡ଼େଇ କରି ବି ସେଟା ଯଦି ଠିକ୍ କରବାର ଅଛି ବୋଲେ, ସେଟା କାହାର କାହାର ନାଁରେ ଲିଷ୍ଟ ହେଇଛି, ସେଟା ମାନେ ଯଦି ଆପଣମାନେ ନି ଜାନବାର ତାହେଲେ ଆଜି ଦିନ ତକ ବେଲେ ଆପଣଙ୍କର ନାଁରେ ବି ସେଟା ଆସିଥାଇପାରେ। ତ ସେଟା ଯଦି ଆପଣ ଜାନବାର ଲାଗି ଚାହୁଁଛନ୍ ବୋଲେ ଦୟାକରି ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଯେ ମୁଇଁ ଆପଣମାନଙ୍କୁ ଏଥିରେ ସବୁ କିଛି ଦେଖେଇଦେମି। ତ ଆଜିକା ଗୋଟେ ଏକ୍ଜାମ୍ପଲ ନେମା, ଯେନ୍ଟା କି ବରଗଡ଼ ଡିଷ୍ଟ୍ରିକ୍ଟର ଗାଇସିଲେଟ ପଞ୍ଚାୟତର ଗୋଟେ ଏକ୍ଜାମ୍ପଲ ନେମା, ପଞ୍ଚାୟତ ଗୋଟେ କଟା ଯେ ସେନ କେନ୍ କେନ୍ କାମ ହଉଛେ ଯେ ଆମେ ଦେଖମା, ଆଉ କେତେ ଟଙ୍କା କେନ୍ କାମ ଲାଗି ମିଲୁଛି, ଯେନ୍ଟା କି ଛେଲି ଗୁହାଲ ଲାଗି କେତେ ଟଙ୍କା ମିଲୁଛି, ଲ୍ୟାଣ୍ଡ ଡେଭଲପମେଣ୍ଟ ମାନେ ଆପଣମାନଙ୍କର ଯେନ୍ଟା କି କାଣା ଜମି ଯଦି ଆପଣମାନଙ୍କର ଉବଡ଼ ଖାବଡ଼ ହେଇଛି ତ ସେଥିର୍ଲାଗି କେତେ ଟଙ୍କା ମିଲୁଛି, ଆଉ ସେଟା ସେଥିର ଲାଗି କେନ୍ତାରେ ଆପ୍ଲାଏ କରବେ, ସବୁ କିଛି ମୁଇଁ ଧୀରେ ଧୀରେ କରି କହେମି। ବାକି ଆଜିକା ମୁଇଁ ଆପଣମାନଙ୍କୁ ଲିଷ୍ଟରେ ଦେଖେଇଦେମି ଯେ ଆପଣଙ୍କର ଗ୍ରାମ ପଞ୍ଚାୟତରେ କେତେ କେନ୍ତା କେନ୍ତା କାମ ହଉଛି ଆଉ କାହାର କାହାର ନାଁରେ କେନ୍ କେନ୍ ସ୍କିମ୍ ଆସିଛି। ତ ଏଥିରେ ଆପଣଙ୍କର ନାଁ ବି ଥାଇପାରେ, ସେଥିର୍ଲାଗି ଆପଣ ଭିଡ଼ିଓକେ ଦେଖୁନ୍। ଆଉ ଯଦି ଆପଣଙ୍କର ନାଁରେ ନେଇ ନ ବେଲେ ବି ଆପଣ କେନ୍ତା କରି ଆପ୍ଲାଏ କରବେ ଯେ ସବୁ କିଛି ମୁଇଁ ତ ବତେଇଦେମି। ତ ଏଇ ଭିଡ଼ିଓକେ ଦେଖବାର୍ ଲାଗି ଆପଣମାନେ ଦେଖବାର ଆଗରୁ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ କରବି ଯେ ଆପଣମାନେ ଯଦି ଚ୍ୟାନେଲକେ ସବସ୍କ୍ରାଇବ ନି କରବାର ଥିଲେ ବୋଲେ ଏନ୍ତା ସ୍କିମ୍ ମାନେ ମୁଇଁ ନେଇ ଆସିছি, ନୂଆ ନୂଆ ସ୍କିମ୍ ବାବଦରେ କହିଥିସି, ସେଥିର୍ଲାଗି ଆପଣମାନେ ଚ୍ୟାନେଲକେ ଇହାଦେ ହିଁ ସବସ୍କ୍ରାଇବ କରିଦଉନ୍ ଯେ ଆପଣମାନେ ନେକ୍ସଟ ଭିଡ଼ିଓରେ ଅଚିନ୍ତା ସବୁ କିଛି ଜାଣିପାରବେ। ତ ଦେଖୁନ୍ ଭିଡ଼ିଓ ଆଗକେ ଆଉ ଦେଖୁନ୍ ଆପଣଙ୍କର ନାଁ ଆସିছে କି ନି ଆସି, ଆଉ ଯଦି କିଛି ବି କ୍ୱେଶ୍ଚନ୍ ଅଛି ବୋଲେ ତଲେ କମେଣ୍ଟ କରୁନ୍।
ତ ଏବେ କାଣା ହେଇଛେ, ଯେନ୍ଟାକି ଓଡ଼ିଶା ରାଜ୍ୟର ଯେନ୍ଟାକି ରିପୋର୍ଟ ଦେଖେଇଦେଲାନ ଅଲରେଡ଼ି। ତ ରିପୋର୍ଟ ଓଡ଼ିଶା ରାଜ୍ୟର ଯେହେତୁ ଦେଖେଇଦେଲାନ, ତ ମୁଇଁ ଏଠାନେ କାଣା କରମି, ବରଗଡ଼ ଡିଷ୍ଟ୍ରିକ୍ଟ ଗାଇସିଲେଟ ବ୍ଲକର ଗୋଟେ ଏକ୍ଜାମ୍ପଲ୍ଟେ ନେମି ଆଉ ଗୋଟେ ପଞ୍ଚାୟତରେ ଦେଖାମି ଯେ ସେ ପଞ୍ଚାୟତରେ କାଁ କାଁ କାମ ଆସିଛି ଆଉ କେତେ କେତେ ଟଙ୍କା ପେଇଛନ୍। ତ ସେଥିର୍ଲାଗି ଆପଣମାନଙ୍କୁ କାଣା କରାବା ଲାଗ୍ବା, ମନରେଗା ବୋଲି ଆପଣମାନେ ସର୍ଚ୍ଚ କରିବେ, MNREGA search କରିଦେବେ ଗୁଗୁଲରେ। ତାପରେ ପହଲା ଲିଙ୍କଟେ ପଲେଇ ଆସବା, ଯେନ୍ଟାକି nrega.nic.in। ତ ଏଠାନେ ଆପଣ କ୍ଲିକ୍ କରିଦେବେ। ଏଠାନେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ କିଛି ଇ ପ୍ରକାର ଇଣ୍ଟରଫେସ୍ ଦେଖାଦେବା। ତ ଏଠାନେ ଆପଣ କାଣା କରିବେ, ଏଠାନେ ଦେଖିପାରୁଥିବେ ଆପଣମାନଙ୍କୁ ଗୋଟେ ଷ୍ଟେଟ୍ ବୋଲି ଗୋଟେ ଅପସନ୍ଟେ ଦେଖାଉଛି। ତ ଗଲା ଥର ତ ଓଡ଼ିଶା ରାଜ୍ୟରଟା ଶୋ ନି କରିଥିଲେ, ଲେକିନ୍ ଏଥର ଶୋ କରିଗଲାନ। ତ ଏଠାନେ ଷ୍ଟେଟ୍ ଠାନେ ଆପଣ କ୍ଲିକ୍ କରିବେ। ଷ୍ଟେଟ୍ ଠାନେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ କାଣା କରା ଲାଗ୍ବା, ଏଠାନେ ନିଜର ଯେନ୍ଟାକି ଓଡ଼ିଶା ରାଜ୍ୟ ସିଲେକ୍ଟ କରବାର ପଡ଼ବା। ତ ଆପଣମାନଙ୍କର ଯେନ୍ ବି ରାଜ୍ୟ ସେଟା ସିଲେକ୍ଟ କରିଦିଅନ୍। ତ ଏଇଟା ଛତିଶଗଡ଼ ବି ବାଲେ ବି ଦେଖୁଥିବେ, ତ ସେମାନେ ଛତିଶଗଡ଼ ସିଲେକ୍ଟ କରିପାରିବେ। ତାପରେ ଦେଖିପାରୁଥିବେ ଏଠାନେ କାଣା ହେବା, ଯେନ୍ଟାକି ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରା ଲାଗ୍ବା। ତ ଦେଖିପାରୁଥିବେ ଏଠାନେ ବରଗଡ଼ ଡିଷ୍ଟ୍ରିକ୍ଟ ଅଛି। ତ ଏଠାନେ ବରଗଡ଼ ଡିଷ୍ଟ୍ରିକ୍ଟକେ ମୁଇଁ ସିଲେକ୍ଟ କରିଦେଲି। ବରଗଡ଼ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲା ପରେ ଆପଣମାନଙ୍କୁ ଟିକେ ଇନ ଅଟକି ଯିବାର ପଡ଼ବା। ଏଠାନେ ବ୍ଲକ୍ ସିଲେକ୍ଟ କରବାର ନାଇନ। ଆପଣ ଜଷ୍ଟ ଏଠାନେ କାଣା କରିବେ, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଲେଖା ହେଇଛେ ଯେ ୱାର୍କସ୍ ବୋଲି ଅଛି, ୱାର୍କସ୍, WORKS, works ବୋଲି ଅଛି। ତ 50% ଯେନ୍ଟାକି ସରିଗଲାନ ବୋଲଛି। ହଁ, ତ ଏଠାନେ କାଣା ଅଛି, ୱାର୍କସ୍ ଅଛି। ତ ଏଠାନେ ପହଲା ଠାନେ ଅଛି works under different category status, ମାନେ ଆପଣଙ୍କର ଯାହା ପଞ୍ଚାୟତର ଯାହା ବି କ୍ୟାଟେଗୋରୀ ଅଛେ, ସବୁଥିର ଷ୍ଟାଟସ୍ ଏଠାନେ ଦେଖେଇଦେବା। ତ ଦେଖିପାରୁଥିବେ ଏଠାନେ ସବୁ କିଛି ଦେଖେଇଦେଲା। ତ ଯାହା ବି ବ୍ଲକ୍ ଅଛି, ଯେନ୍ଟାକି ବରଗଡ଼ ମାନେ ଓଡ଼ିଶା, ସରି, ବରଗଡ଼ ଡିଷ୍ଟ୍ରିକ୍ଟରେ ଯାହା ବି ଯେନ୍ଟାକି ବ୍ଲକ୍ ଅଛି, ସବୁ ଦେଖେଇଦେଲା। ତ ଏଠାନେ ଆମେ କେନ୍ ବ୍ଲକ୍ର ନେମା? ଆମେ ଯେନ୍ଟାକି ଗାଇସିଲେଟ ବ୍ଲକ୍ର ନେଇଯିମା। ତ ଗାଇସିଲେଟ ବ୍ଲକ୍ ଠାନେ ମୁଇଁ କ୍ଲିକ୍ କରିଦେମି। ତ ଗାଇସିଲେଟ ବ୍ଲକ୍ ଠାନେ କ୍ଲିକ୍ କରିଦେଲା ପରେ ଗାଇସିଲେଟ ବ୍ଲକ୍ରେ ଯାହା ବି ପଞ୍ଚାୟତ ଅଛେ, ସବୁ ଲିଷ୍ଟ ପଲେଇ ଆସଲା। ବୁରୋମୁଣ୍ଡା, ଚଣ୍ଟିଆପାଲି, ତାପରେ ଚିଖିନିପାଲି, ଡାଙ୍ଗବାହାଲ, ଫିରିଙ୍ଗିବାହାଲ, ଗାଇସିଲେଟ ଇତ୍ୟାଦି ବହୁତଟେ ଅଛି। ତ ଏଠାନେ ମୁଇଁ କାଁ କରିମି, ଭୁଜନି ଆଡ଼କେ ପଲେଇ ଯିମି। ତ ଯେନ୍ ବି ସୂତରେ ଆପଣମାନେ ଦେଖିଦଉନ୍, ଯେନ୍ ପଞ୍ଚାୟତରେ ଆପଣମାନଙ୍କର ଯେନ୍ ସୂତରେ, ସେ ପଞ୍ଚାୟତରୁ ଆପଣମାନଙ୍କୁ ସିଲେକ୍ଟ କରବାର ଅଛି। ଏଇଟା ଖାଲି ମୁଇଁ ଗୋଟେ ଥିର ଏକ୍ଜାମ୍ପଲ୍ ଦେଇଦେଲି, ତ ଆପଣମାନେ ସେ ହିସାବେ ଆପଣ ଦେଖିପାରବେ। ତ ଦେଖିପାରୁଥିବେ ଟୋଟାଲ୍ ନଅଟା ପଞ୍ଚାୟତ ଅଛି। ତ ଏଠାନେ ମୁଇଁ କାଁ କରମି, ଭୁଜନି ଆଡ଼କେ ପୁରା ପଲେଇ ଆସମି, ପୁରା ଲାଷ୍ଟ, ପୁରା ଭୁଜନିକେ ପଲେଇ ଆଇବେ, ପୁରା ଲାଷ୍ଟକେ ପଲେଇ ଆସବେ। ଆଉ ଦେଖିପାରୁଥିବେ ଟୋଟାଲ୍ ଦେଇଛି, ଏଠାନେ ଟୋଟାଲ୍ ଦେଇଛି। ତ ଆମକୁ ଟୋଟାଲ୍ ତ ଦେଖବାର ଅଛି ନା, ତ ଦେଖିଦଉନ୍ ପହଲା। ତ ଏଇଟା ହଉଛେ ଇନ୍ ପ୍ରୋଗ୍ରେସ୍ ସସ୍ପେଣ୍ଡେଡ୍ ୱାର୍କ ବୋଲେ ମାନେ କାଣା ଏଇଟା? ଯେନ୍ଟାକି ଆପଣମାନଙ୍କର ରିକ୍ୱେଷ୍ଟ ପଠା ହେଇଛେ ଯେ କାମ ଲାଗି ଏଇଟା ରିକ୍ୱେଷ୍ଟ ପଠା ହେଇଛି। ଏଠାନେ ଆପଣମାନଙ୍କର ଯାହା ବି କାମ ଲାଗି ଯେନ୍ମାନେ ରିକ୍ୱେଷ୍ଟ ପଠେଇଥିବେ, ଯାହାଟା ଏପ୍ରୁଭ୍ ନି ହେବାର ତେଲ୍, ସେମାନଙ୍କରଟା ଏଇଟା ଏ। ତାପରେ ଦେଖିପାରୁଥିବେ 2 ନମ୍ବର ହଉଛେ ଯେନ୍ଟାକି ଏଇଟା ଏପ୍ରୁଭ୍ଟା ଅଛି। ତ 2 ନମ୍ବରରେ ଏପ୍ରୁଭ୍ Approve not in progress ବୋଲଛେ, ମାନେ ଏଇଟା କାଣା, ଏପ୍ରୁଭ୍ ହେଇଗଲାନ, ବାକି ଯେନ୍ଟାକି କାମ ଷ୍ଟାର୍ଟ ନି ହେବାର୍ ତେଲ୍ କିମ୍ବା କାମ ଷ୍ଟାର୍ଟ ହେଇଛେ, ତ ସେଥିର ପେମେଣ୍ଟ ଫେମେଣ୍ଟ କିଛି ନି ମିଲବାର୍ ତେଲ୍। ତାପରେ ଦେଖିପାରୁଥିବେ ଏଠାନେ ଯେନ୍ଟାକି ପ୍ରପୋଜ not yet approve ବୋଲଛେ, ତ ଏଠାନେ ଏପ୍ରୁଭ୍ ନି ହେଲାଟା ଦେଖଉଛେ। ତ ଆମେ କାଣା କର୍ମା, ଏପ୍ରୁଭ୍ not in progress ଠାନେ କ୍ଲିକ୍ କର୍ମା ଯେ ଆପଣମାନଙ୍କର କାମ କାହାର କାହାରଟା ହେବାର ଅଛେ କିମ୍ବା ହଉଛି। ତ ଏଠାନେ ମୁଇଁ କାଣା କର୍ମି, ଯେକୌଣସି ଗୋଟେ ପଞ୍ଚାୟତର ଦେଖିଦେମି। ତ ଦେଖିପାରୁଥିବେ ପହେଲା ଯେହେତୁ କେନ୍ ପଞ୍ଚାୟତ ଅଛେ, ପହେଲା ଅଛି ଆମର ବୁରୋମୁଣ୍ଡା। ତ ମୁଇଁ ବୁରୋମୁଣ୍ଡା ଠାନେ କ୍ଲିକ୍ କରିଦେମି। ହେଲା, 2 ନମ୍ବରଟା ମୁଇଁ କ୍ଲିକ୍ କରିଦେଉଛେ, ଯେହେତୁ ସେଥିର 185ଟା ଅଛି ଚଟିଆପାଲି। ତ ମୁଇଁ ଚଟିଆପାଲିନ 185ଟା ଅଛି, ସେ 185 ଠାନେ କ୍ଲିକ୍ କରିଦେମି। ହେଟା ଗୋଟେ ହାଇପର ଲିଙ୍କ ହେ, ସେ ହାଇପର ଲିଙ୍କରେ ଆପଣମାନଙ୍କୁ କ୍ଲିକ୍ କରେ ଏନ୍ତା ଦେଖାଦେବା। ତାପରେ ଏଠାନେ ଦେଖିପାରୁଥିବେ ଟୋଟାଲ ପଲେଇ ଆସିଛେ, ଯେନ୍ଟାକି ଡିଷ୍ଟ୍ରିକ୍ଟ ବରଗଡ଼, ବ୍ଲକ ଗାଇସିଲେଟ ଆଉ ପଞ୍ଚାୟତ ଚଟିଆପାଲି। ତ ଦେଖିପାରୁଥିବେ ଏଠାନେ କାଣା ହେଇଛେ, ସରି, ଚାଣ୍ଟିପାଲି। ତ ଚାଣ୍ଟିପାଲିର ଏଇଟା ଦେଖେଇଦେଲା। ତ ଏଠାନେ କାଣା ହେଇଛେ ଦେଖିପାରୁଥିବେ, ମ୍ୟାଙ୍ଗୋ ପ୍ଲାଣ୍ଟେସନ୍। ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ବୋଲେ ଆମ୍ ଗଛ ଯେନ୍ଟାକି ଯୋଗାବାର୍ ଲାଗି ପଇସା ଆଇଛେ। କେତେ ଟଙ୍କା ଏଠାନେ ଲାଖ ବାଟେ ଅଛେ। ତ ଲାଖ ବାଟେ ବୋଲେ କାଣା, 0.9 ଲାଖ ବୋଲେ କେତେ, ଯେନ୍ଟାକି ଆପଣମାନଙ୍କର 9000 ଟଙ୍କା ହେଲା। ତ ଏଇଟା ହଉଛେ 9000 ଟଙ୍କା, ସରି, 9000 ହେବା ବେଲେ ଯେ 0.9 ଅଛି ବୋଲେ ଏଠାନେ 0.09 ଥିଲେ 9000, କିନ୍ତୁ ଆପଣମାନଙ୍କୁ ଯଦି 09 ଅଛି ବୋଲେ ଏଇଟା 90,000 ଟଙ୍କା ହେଇଛେ ତାର ମାନେ। ତାପରେ ନେକ୍ସଟ ଅଛି କାଣା ଅଛି, ଯେନ୍ଟାକି ଚାଟିଆପାଲି ଅଏଲ୍ ପାମ୍ ପ୍ଲାଣ୍ଟେସନ୍ ବୋଲଛେ। ଅଏଲ୍ ପାମ୍ ପ୍ଲାଣ୍ଟେସନ୍ ଲାଗି କେତେ ଟଙ୍କା ହେଇଛେ? 1,59,000 ଟଙ୍କା ହେଇଛି। ତାପରେ ଦେଖିପାରୁଥିବେ ଫାର୍ମ ପଣ୍ଡ ତ୍ରିଲୋଚନ ସାହୁ। ତ ଏଠାନେ ଦେଖିପାରୁଥିବେ ଫାର୍ମ ପଣ୍ଡ ତ୍ରିଲୋଚନ ସାହୁ, ମାନେ ଇ କାଣା ମୁଡ଼ା କୁଡ଼ାବାର୍ ଲାଗି ପଇସା ଏଇଛେ, ତାକର୍ ନାଁରେ ଏଇଛେ। ତ କେତେ ଟଙ୍କା? 1,95,000 ଟଙ୍କା ଏଇଛେ ଟୋଟାଲ। ତ ଦେଖିପାରୁଥିବେ ଏଥିରେ ଆପଣମାନଙ୍କୁ ଲେବର କଷ୍ଟ ବି ଅଛେ ଆଉ ସବୁ ଅଛେ। ତ ଲେବର କଷ୍ଟରେ 1,67,000, ଆଉ ଯେନ୍ଟାକି ମେଟେରିଆଲ ଲାଗି ଆପଣମାନଙ୍କୁ 28,000 ସେମାନଙ୍କୁ ଦିଆହେଇଛି। ତାପରେ ନେକ୍ସଟ ଅଛେ କନଷ୍ଟ୍ରକ୍ସନ୍ AWC, ମାନେ ଅଙ୍ଗନବାଡ଼ିର ବିଲ୍ଡିଂ ଲାଗି ହେଇଛେ ଏଇଟା, ଯେନ୍ଟାକି 4.5 ଲାଖ, ମାନେ ଯେନ୍ଟାକି 4 ଲାଖ 45, ସରି, 4,50,000 ଟଙ୍କା ହେଇଛି। ତ ଇ ହିସାବେ ଆପଣମାନଙ୍କର ଯାହା କିଛି ବି ହେଇଛେ। ତ ଏଠାନେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଯେନ୍ଟାକି କାଣା ଆମେ କେଟେଲ୍ ସିଡ୍ ଦେଖମା ଏଠାନେ। ତ କେଟେଲ୍ ସିଡ୍ ମାନେ ହଉଛି ଆପଣଙ୍କର ଛେଲି ଗୁହାଲ। ତାପରେ ଯେନ୍ଟାକି ଆପଣଙ୍କର ମୋ ଉପକାରୀ ବଗିଚା ବି ଏଥିରେ ପଲେଇ ଆସବା। ତ ଏଠାନେ ବହୁତ କିଛି ଅଛେ। ତ ଲ୍ୟାଣ୍ଡ ଡେଭଲପମେଣ୍ଟ ଲାଗି ଆପଣମାନଙ୍କୁ କହିଦଉଛେଁ, ଲ୍ୟାଣ୍ଡ ଡେଭଲପମେଣ୍ଟ ଲାଗି କାଣା କାଣା ହଉଛି ସବୁ ବି ସେଟା ମାନେ ବି କହିଦେମି। ତ ଦେଖିପାରୁଥିବେ ରୁରାଲ ସାନିଟେସନ୍। ତ ଏଠାନେ ଦେଖିପାରୁଥିବେ କନଷ୍ଟ୍ରକ୍ସନ୍ ଅଫ୍ ସକ୍ ପିଟ୍ ବୋଲୁଛି। ସକ୍ ପିଟ୍ ମାନେ ହଉଛି ଗୋଟେ ଢୁଡ଼ା ଟାଇପ୍ର ହଉଛି, ଘରକ ଗୋଟେ ଏଇଟା ବନେଇ ପାରବେ। ତ ଏଥିର ଲାଗି 6000 ଟଙ୍କା କେବଳ ଦିଆ ହଉଛି। ତ ଢୁଡ଼ା ଗୋଟେ କଲା ଲାଗି କେବଳ 6000 ଟଙ୍କା ଦିଆ ହଉଛି। ସେଥିରେ ଭିତରେ ଲେବର କଷ୍ଟ ଅଛେ 2000 ଟଙ୍କା, ଆଉ ଯେନ୍ଟାକି ଆପଣଙ୍କର ମେଟେରିଆଲ୍ସ କଷ୍ଟ ଅଛେ 4000 ଟଙ୍କା। ତ ଏଇ ହିସାବେ ଆପଣମାନେ ସବୁ କିଛି ଦେଖିପାରବେ। ଏଠାନେ କେଟେଲ୍ ସିଡ୍ ବି ଅଛେ। ତ ମୁଇଁ ଏଠାନେ କାଣା କରିବି, ଫାଇଣ୍ଡ ଆଣ୍ଡ ପେଷ୍ଟ କରିଦେମି। ତ ଏଠାନେ ଯଦି ଦିଆ ହେଇଥିବା ବୋଲେ ଜଣା ପଡ଼ିଯିବା, CATTL। ହଁ, ତ ଏଇଟା କାର୍ଡ଼ଟା ଗୋଟେ ହେଇଛେ, କେଟେଲ୍ ସିଡ୍ ନାଁରେ ହେଇଛେ। ତ ମୁଇଁ ବ୍ୟାକ୍ କରିଦେମି। ତ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ କେଟେଲ୍ ସିଡ୍ ଅଫ୍ ଅଶ୍ବିନୀ କୁମାର ସାହୁ। ତ ଇମାନଙ୍କର ନାଁରେ କେତେ ଟଙ୍କା ଆଇଛେ? ତ ଏଇମାନଙ୍କର ନାଁରେ ଆକ୍ଚୁଆଲି ପଇସା ଏଠାନେ ନି ଶୋ କରବାର୍, ଲେକିନ୍ ଆପଣମାନେ ଜାଣିପାରବେ ଅଲଗା ଅଲଗା ପଞ୍ଚାୟତର ଅଲଗା ଅଲଗା ହିସାବେ ଦିଆହେସି। ତ ଅଲଗା ଅଲଗା ଏରିଆରେ ଅଲଗା ଅଲଗା ଟଙ୍କା ଅଛି, ତାର ସାଙ୍ଗେ କେତେ ପଟ ଆପଣମାନଙ୍କର ଅଛି ଯେ ସେ ହିସାବେ ଅଛି। ତ ଦେଖିପାରୁଥିବେ ଏଇଟା ହେଉଛି କେଟେଲ୍ ସିଡ୍ର ଲିଷ୍ଟ। ତାପରେ ଏଠାନେ ଆପଣ ସର୍ଚ୍ଚ କରିଦେବେ, ଫାଇଣ୍ଡ ଇନ୍ ପେଜ୍ କରିଦେବେ ଫେର୍ ଥରେ। ଆଉ ଏଠାନେ କାଣା କରିବେ, ମୋ ଉପକାରୀ ଲେଖିଦେବେ, ମୋ ଉପକାରୀ, ସରି, ଏଠାନେ ନି ଆସବାର୍, ଉପକାରୀରେ ନି ଆସବାର୍। ତ ଏମାନେ ଇନ ଉପକାରୀ ନି ଥିବା ବୋଧେ, ଉପକାରୀ। ତ ମୁଇଁ ଆଉ ଗୋଟେ ପଞ୍ଚାୟତ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଇଟା ମୁଇଁ ପଲେଇ ଆସିଛେଁ, ଯେନ୍ଟାକି ଦେଖିପାରୁଥିବେ ଡାଙ୍ଗବାହାଲ ପଞ୍ଚାୟତକେ, ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତ। ତ ଏଠାନେ କାଣା ହେଇଛେ ଦେଖିପାରୁଥିବେ, ଜଣେକର ନାଁରେ କନଷ୍ଟ୍ରକ୍ସନ୍ ଅଫ୍ କେଟେଲ୍ ସିଡ୍ ଦେଖିପାରୁଥିବେ, ନୀଲମଣି ସାହୁ ନାଁରେ ହେଇଛେ ଏଇଟା ଗୋଟେ। ନୀଲମଣି ସାହୁରେ କେତେ ଟଙ୍କା ହେଇଛେ? 1 ଲାଖ ଟଙ୍କା ହେଇଛେ, 1,13,000 ଟଙ୍କା ହେଇଛେ, ଦେଖିପାରୁଥିବେ, ହେଲା। ତାପରେ ଦେଖିପାରୁଥିବେ ଏଇଟା ଗୋଟେ ଛେଲି ଗୁହାଲ ଲାଗି, ଗଟ୍ ବୋଲି ଲେଖା ହେଇଛେ, ଦେଖିପାରୁଥିବେ ଏଠାନେ। ତ ଛେଲି ଗୁହାଲ ଲାଗି କେତେ ଟଙ୍କା ହେଇଛେ? ଗଟ୍ ସିଡ୍ 69,000 ଟଙ୍କା ଆସିଛି। ତ ଫେର୍ ଗୋଟେ ଦେଖିପାରୁଥିବେ କେଟେଲ୍ ସିଡ୍ ବିଶିକେଶନ ସାହୁ ନାଁରେ 1,13,000 ଟଙ୍କା ହେଇଛି। ବୋଲେ ଭାବି ପାରୁଥିବେ ଯେ କେତେ ଟଙ୍କା ଲେଖା ହଉଛି। କେଟେଲ୍ ସିଡ୍ ଦେଖିପାରୁଥିବେ ଆପଣଙ୍କୁ ଗାଈ ଗୁହାଲ କେତେ ଲେଖା ଆସୁଛେ ଯେ। ତ ଆପଣମାନେ ଏଥିରୁ ଅନ୍ଦାଜା ଲଗେଇଥିବେ ଯେ NREGSରେ କେତେ ଟଙ୍କା ଆପଣମାନଙ୍କୁ ମିଳିପାରବା। ତ ଦେଖିପାରୁଥିବେ ଏଠାନେ ଯେନ୍ଟାକି ଏଇଟା IAY ଯାହା ଅଛି, ଏଇଟା ସବୁ ଘର ମାନଙ୍କରଟା। ତ ଘର ମାନଙ୍କରଟା ଆମେ ଛାଡ଼ୁ, ଲ୍ୟାଣ୍ଡ ଡେଭଲପମେଣ୍ଟ କିଛି କିଛି ଦେଇଛେ କେଁ ଦେଖିଦଉଁ। LAND DEVELO, ହଁ, ଆସିଗଲା ଲ୍ୟାଣ୍ଡ ଡେଭଲପମେଣ୍ଟ। ତ ଦେଖିପାରୁଥିବେ ଲ୍ୟାଣ୍ଡ ଡେଭଲପମେଣ୍ଟ ଟୋଟାଲ 12ଟା ଦେଖୁଛି, ସରି, 52ଟା ଦେଖୁଛି। ତ ଲ୍ୟାଣ୍ଡ ଡେଭଲପମେଣ୍ଟ ଲାଗି ଆପଣମାନଙ୍କୁ କେତେ ଟଙ୍କା ମିଳୁଛି? 40,000 ଟଙ୍କା ମିଳୁଛି। ତ ଦେଖିପାରୁଥିବେ 0.4 ଲାକ୍ସ ଅଛି, ମାନେ 40,000 ଟଙ୍କା ଆପଣଙ୍କୁ ମିଳୁଛି। ତ 35,000 ଯେନ୍ଟାକି ଲେବର ଖର୍ଚ୍ଚା, ଆଉ ଯେନ୍ଟାକି 5,000 ଟଙ୍କା କେବଳ ମେଟେରିଆଲ ଖର୍ଚ୍ଚା, ଟୋଟାଲ ହେଉଛି 40,000 ଟଙ୍କା। ତ ଇ ହିସାବେ ଆପଣମାନଙ୍କୁ ଯେନ୍ଟାକି ଲ୍ୟାଣ୍ଡ ଡେଭଲପମେଣ୍ଟ କାହାରଟା 41,000 ବି ଅଛି, ଆଉ କାହାରଟା 40,000 ବି ଅଛି। ତ ଏଇ ହିସାବେ ଆପଣମାନଙ୍କୁ ଲ୍ୟାଣ୍ଡ ଡେଭଲପମେଣ୍ଟ ଲାଗି ବି ପଇସା ମିଲୁଛି। ତ ଏଇ ଡାଙ୍ଗବାହାଲ ପଞ୍ଚାୟତରେ ସମକିରୁ ବହୁତଟେ ଅଛେ, ଯେନ୍ଟାକି ବହୁତ କାମ ହଉଛେ, ବହୁତ ବଢ଼ିଆ କଥା। ତ ସେମାନଙ୍କର GRS ବି ଆକ୍ଟିଭ ବହୁତ ଅଛନ୍, ସେଥିର୍ଲାଗି ସେ ହିସାବେ କାମ କରୁଛନ୍। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରବେ ଯେ ଗୋଟେ ଗୋଟେ କରି ଆପଣମାନଙ୍କୁ ବତାମି ଯେ ଆପଣମାନେ ଲ୍ୟାଣ୍ଡ ଡେଭଲପମେଣ୍ଟ କେନ୍ତା କରିପାରବେ, ଆପଣମାନେ ଯେନ୍ଟାକି ଆପଣମାନଙ୍କର କୁଆଁ କେନ୍ତା ଖୋଲି ପାରବେ ବା କୁଆଁ, ସରି, ଆପଣମାନଙ୍କର ଯେନ୍ଟାକି ବନ୍ଧ କେନ୍ତା ବା ମୁଡ଼ା କେନ୍ତା ଖୋଲି ପାରବେ, ଟୋଟାଲ୍ ମୁଇଁ ଆପଣମାନଙ୍କୁ କହେମି। ତ ଆପଣମାନେ ସବୁବେଲେ ସେଥିର୍ଲାଗି ଚ୍ୟାନେଲ୍ରେ ସବୁବେଲେ ଯୁଡ଼ି ରହିଥୁନ୍ ଯେ ଜାଣିପାରବେ। ତ ରଖୁଛେଁ, ଭିଡ଼ିଓଟା ଦେଖିଦଉନ୍ ଆଖେଟି। ତ ଏଠାନେ ମୁଇଁ ଆଉ ଗୋଟେ ପଞ୍ଚାୟତକେ ପଲେଇ ଆସିଛେଁ, ଯେନ୍ଟାକି ଦେଖିପାରୁଥିବେ ଗାଇସିଲେଟ୍ ଡିଷ୍ଟ୍ରିକ୍ଟ, ଗାଇସିଲେଟ୍ ବ୍ଲକର ଜଗଲପାଟ ପଞ୍ଚାୟତ। ତ ଏଠାନେ ଦେଖମା ଯାଉ ଯେ ମୋ ଉପକାରୀ ବଗିଚା ବାବଦରେ। ଯେହେତୁ ମୁଇଁ ଆପଣମାନଙ୍କୁ ମୋ ଉପକାରୀ ବଗିଚା ବାବଦରେ କହିଦେଇଛେଁ, ଆପଣମାନଙ୍କୁ ଫେକ୍ ବି ଲାଗୁଥିବା ଜଣେ ଜଣେକେ। ତ ସେଥିର୍ଲାଗି ମୁଇଁ ଏଠାନେ କାଣା କରମି, ସର୍ଚ୍ଚ କରମି ମୋ ଉପକାରୀ ବଗିଚା। ତ ଦେଖିପାରୁଥିବେ ଏଠାନେ ଆସିଯାଇଛେ। ତ ମୋ ଉପକାରୀ ବଗିଚା of Dhanmati Sahu and nine other ବୋଲଛି। ମାନେ କାଣା, ଧନମତୀ ସାହୁ ସାଙ୍ଗେ ଆଉ ଜଣେ ଆଉ ନଅ ଜଣ ଯେନ୍ଟାକି ତାଙ୍କର ଗ୍ରୁପ୍ ପାର୍ଟିରେ ଅଛନ୍। ତ ସେ ଗ୍ରୁପ୍ ପାର୍ଟି ମିଶିକରି କାଣା କରିଛନ୍, ମୋ ଉପକାରୀ ବଗିଚା କରିଛନ୍, ଯେନ୍ଥିରେ କି 95,000 ଟଙ୍କା ଲେବର କଷ୍ଟ ଅଛି, ଆଉ ଯେନ୍ଟାକି 4000 ଟଙ୍କାର ଯେନ୍ଟାକି ବିହନ ଫିହନ ଇଟା ମାନେ ଇତ୍ୟାଦି ମେଟେରିଆଲ କଷ୍ଟ ଅଛି। ତାର ସାଙ୍ଗେ ଦେଖିପାରୁଥିବେ 1.35 ହଜାର, ମାନେ କାଣା 1.35 ଲାଖ, ମାନେ ଆପଣମାନଙ୍କୁ 1,35,000 ଟଙ୍କା ମିଲୁଛି। ତ 10 ଜଣକେ କାଣା ମିଳିଲା? 1 ଲାଖ 65, ସରି, 35,000 ଟଙ୍କା। ମାନେ ଜଣେକେ କେତେ ପଡ଼ଲା? ଜଣେକେ ଆପଣମାନଙ୍କୁ 13,000 ପାଖାପାଖି ପଡ଼ିଗଲା। ତ ଇଣ୍ଡିଭିଜୁଆଲ ବି ଆପଣ କରିପାରିବେ ଆଉ କମ୍ୟୁନିଟିରେ ବି ଆପଣ କରିପାରିବେ, ଯେନ୍ଟାକି ଏଇଟା ହେଉଛି କମ୍ୟୁନିଟିରଟା। ତ ଆପଣମାନେ ଲାଖ ଲାଖ ଟଙ୍କାର ବି ଏଥିରେ ଇନଭେଷ୍ଟ କରିପାରିବେ। ଇନଭେଷ୍ଟ ନେଇ ସେ ଆପଣମାନେ ଜଷ୍ଟ କାମ କରିବେ, ପଇସା ମିଳିବ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇଟା ଥିଲା ଯେନ୍ଟାକି ଫୁଲ୍ ଭିଡ଼ିଓ।
ତ ଦେଖିପାରିଲେ, ତ ଏଇଟା ଥିଲା ଯେନ୍ଟା କି ଆପଣଙ୍କର ପଞ୍ଚାୟତର ଯେନ୍ଟା କି ଲିଷ୍ଟ, ମାନେ ଯେନ୍ କାହାର ନାଁରେ କେନ୍ଟା ଆସିଛେ, ସବୁ କିଛି ତ ଆପଣମାନଙ୍କୁ ଜଣେଇଦେଲି। ତାର ସାଙ୍ଗେ ଆପଣମାନଙ୍କୁ ମୋ ଉପକାରୀ ବଗିଚା ଯେନ୍ଟା କି ଆପଣମାନଙ୍କୁ ଦେଖେଇଦେଲି। ଯଦି ଆପଣ କମ୍ୟୁନିଟି ହିସାବେ ନଉଛନ୍, ଯଦି ଆପଣଙ୍କର ଯେନ୍ଟା କି ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ବୋଲେ ସେଟା କମ୍ୟୁନିଟି ହିସାବେ ଯଦି ନଉଛନ୍, ଆପଣମାନଙ୍କୁ ଲାଖ ଲାଖ ଟଙ୍କାର ଯେନ୍ଟା କି ପଇସା ମିଳିଯିବା। ଆଉ ସେଥିରେ ଆପଣମାନେ କାଣା କରିପାରିବେ, ଯେନ୍ଟା କି ଆପଣମାନଙ୍କର ମୋ ଉପକାରୀ ବଗିଚା କାମ କରିପାରିବେ। ତାର ସାଙ୍ଗେ ଇଣ୍ଡିଭିଜୁଆଲି ବି ଯଦି ଆପଣମାନଙ୍କର ଜାଗା ଅଛି ବୋଲେ ନିଜେ ନିଜେ ଏକା ଜବ୍ କାର୍ଡ଼ ଦେଇକରି ଆପଣମାନେ କରିପାରିବେ। ତାର ସାଙ୍ଗେ ଆପଣମାନଙ୍କର ଯଦି ଧରିଦଉନ୍ ଖେତ ଖଲିଆ ଯଦି ଆପଣମାନଙ୍କର ଜହ ଢିପ୍ ହେଇଛି, ସେଠାକେ ପାଏନ୍ ପହଞ୍ଚି ନି ପାରବାର୍, ସେଠାନେ ଆପଣ ଲ୍ୟାଣ୍ଡ ଡେଭଲପମେଣ୍ଟ କରିପାରିବେ। କିମ୍ବା ଆପଣମାନଙ୍କର ଯଦି ବନ୍ଧ କୁଡ଼ାବାର ଅଛି ବା ମୁଡ଼ା କୁଡ଼ାବାର ଅଛି, ସେଟା ବି ଆପଣମାନଙ୍କୁ କରିପାରିବେ। ତାର ସାଙ୍ଗେ ଆପଣମାନଙ୍କର ଯଦି ଯେକୌଣସି ଲେଟ୍ରିନ୍ ଗୋଟେ ବନାବାର ଅଛି, ଲେଟ୍ରିନ୍ ଯଦି RWSS ତରଫରୁ ନି ମିଲବାର ବୋଲେ ଆପଣମାନଙ୍କୁ NREGA ତରଫରୁ ମିଳିଯିବା। ତାର ସାଙ୍ଗେ ଆପଣମାନଙ୍କୁ ଜୈବ କମ୍ପୋଷ୍ଟ, ଯେନ୍ କମ୍ପୋଷ୍ଟ ମଇଲା ମଇଲି ପକାବାର ଲାଗି, ସେ କମ୍ପୋଷ୍ଟ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଧୀରେ ଧୀରେ କରି ମୁଇଁ ସମକର ଲାଗି ସ୍ପେଶାଲ ଗୋଟେ ଭିଡ଼ିଓ ନେଇ ଆସିମି ଯେ ଆପଣମାନେ ଭଲ ଭାବେ ଜାଣିପାରିବେ। ଲେକିନ୍ ଆପଣମାନେ ଇ ଲିଷ୍ଟକେ ଦେଖୁନ୍ ଆଉ ଯେନ୍ଟାକି ପଞ୍ଚାୟତ ନିକେ ଯାଇକରି ଆବେଦନ କରିବେ ଗୋଟେ ଗୋଟେ କରି। ତ ସେଥିର ବାବଦରେ ମୁଇଁ ନେକ୍ସଟ କହିତେ ଯିମି। ସେଥିର୍ଲାଗି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ କରିଦେଇଥଉନ୍। ତ ରଖୁଛେଁ, ଜୁହାର।